ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ଆଉ ସକାଳଟା କେତେ ସୁନ୍ଦର ଲାଗୁଛି ନା? ବଟ୍ ଖରା ବହୁତ ଜୋର ହେଇଗଲାଣି, ଆଉ ଟିକେ ପରେ ଖରା ବହୁତ ଜୋର ହେଇଯିବ। ତ ଏଠି କ୍ରିସ୍ ଡାଡ଼ି ରେଡ଼ି ହେଇସାରିଲେଣି ଯିବେ ବୋଲି। କ୍ରିସ୍ ଦେଖନ୍ତୁ, ବସିକି ତାଙ୍କ ବ୍ୟାଗ୍ ଇଏ ସବୁ କରୁଛି। ଏଠି କ୍ରିସ୍ ଡାଡ଼ି ପଳେଇଲେ ଆଉ ଚିଣ୍ଟୁ ଦେଖନ୍ତୁ ବସିକି ପଢ଼ୁଛି।
ଭାଇ କହ, ଭାଇ ନା।
ଏଠି ମେନ୍ ରୋଡ଼କୁ ଆସିବାକୁ ପଡ଼ୁଥିଲା ଗ୍ରସରୀ ନେବା ପାଇଁ।
ଇଆଡ଼େ ଅନୁ କ୍ରିସ୍, ଗ୍ରସରୀ ସବୁ ଅର୍ଡ଼ର କରିଛୁ। ତ କିଛିଟା ସ୍ନାକ୍ସ ଯେଉଁଟାକି ଧନର ଆଉ କ୍ରିସ୍ର, ଆଉ ସବୁ ଜିନିଷ ସରିଯାଇଥିଲା ଯେହେତୁ ଗାଁକୁ ଯାଇଥିଲୁ। ଏବେ ଫାଷ୍ଟ ଅର୍ଡ଼ର ଆସିଗଲା, ଆଉ ଗୋଟେ ଅର୍ଡ଼ର 2 ଦିନ ପରେ ଆସିବ, କାହିଁକିନା ରୋଡ଼ ବହୁତ ଖରାପ ଅଛି।
ଜିନିଷ ଆସିଲା ପରେ ସମସ୍ତଙ୍କ କାମ ଯେମିତି, ମୋର ବି ସେଇଆ ରୁଟିନ୍ କାମ, ସବୁ ସାଇଡ଼୍ କରିକି ରଖିବାକୁ ପଡ଼ିବ। କାହିଁକିନା କ୍ରିସ୍ ଧନ ଯାଇଛି ଆଜି ଜୁ ପାର୍କ ତାଙ୍କ ସ୍କୁଲ ତରଫରୁ, ତ ସିଏ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ମୁଁ ଏଇଟା ସବୁ ସାଇଡ଼୍ କରିକି ଆଗ ରଖିଦିଏ, ନହେଲେ ସିଏ ଆସିଲେ କେକ୍କୁ ଦେଖିଲେ କହିବ, ମୁଁ ଖାଲି ଏଇଆକୁ ହିଁ ଖାଇବି ଆଉ ଭାତ ଏକୁ କିଛି ଖାଇବିନି, ଘରୋଇ ଜିନିଷ କିଛି ଖାଇବିନି। ଜାଣିଥିବେ, ସବୁ ଛୁଆଙ୍କ ଆଦତ ହେଲା ସେଇଆ। ତ ସେଇଥିପାଇଁ ସିଏ ଆସିବା ପୂର୍ବରୁ ଏକୁ ଗୋଟେ ସାଇଡ଼୍ କରିକି ରଖିନେମି। ଏକୁ କେତେବେଳେ କେମିତି ଖାଇବା ଠିକ୍ ଅଛି, ସବୁବେଳେ ଟୋଟାଲ୍ ବେକାର ମୋତେ ପଚାରିଲେ। କିନ୍ତୁ କ'ଣ କରିବା, ଛୁଆ ଯେହେତୁ ଏବେ ତାଙ୍କ ସିଏ ବାହାରେ ଯାହା ଦେଖୁଛନ୍ତି, ସେ ସେଇଆକୁ ହିଁ ଖାଇବେ ବୋଲି କହୁଛନ୍ତି। ତାପରେ ଏଠି କ୍ରିସ୍ ତାର ଗୋଟେ ପରେ ଗୋଟେ ଜିନିଷ ସବୁ ପଚାରି ଚାଲିଛି। ମୁଁ ଆଗରେ ଜିନିଷ ସବୁ ସାଇଡ଼୍ କରିନେଲି, କେଉଁ ଜିନିଷଟା କେଉଁଠି ରହିବ। ତା ଭିତରେ କ୍ରିସ୍ ଆସିକି ଗୋଟେ ଗୋଟେ କଥା କହି ଚାଲିଛି। ଆଉ ସୁଜି ଆଉ ଗୋଟେ ମୋଟା ସୁଜି ଯେଉଁଟା ଆସେ, ଦଲିଆ, ଏସବୁ ଜିନିଷ ଅର୍ଡ଼ର କରିନିଏ ମୁଁ ଥରେ, କାହିଁକିନା ମାସ ସାରା ବାର ବାର ଅର୍ଡ଼ର କରିବା ବଦଳରେ ଥରେ କରିନେବୁ ଭଲ। ଆଉ କିଛିଟା ଜିନିଷ ଯେଉଁଟା ରହିଛି, ସେକେଣ୍ଡ ଲଟ୍ରେ ଆସିବ। ତ ଏଠି ଆହୁରି କ୍ରିସ୍ର ଡାଇପର୍ କରିଥିଲି, ଯେଉଁଟାକି ସେ ଆଣିଥିଲେନି, ତ ସେଇଟା ରିଫଣ୍ଡ କରିଦେଲେ। ତାପରେ ଏସବୁ ଜିନିଷ ନେଇକି ରଖିଦେଉଛି ତା ଜାଗାରେ। ତାପରେ ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟା ହେଲା, ମମି ଧନୁକୁ ନେଇ ଆସିଲେ। ତାପରେ ଧନୁକୁ ରେଡ଼ି କରିକି ଟିକେ ସମୟ ଛାଡ଼ି ଦେଇଥିଲି। ଇଏ ହେଲା ଧନର ରାତି ଖାଇବା। କ୍ରିସ୍ ଡାଡ଼ିଙ୍କୁ ଧନୁକୁ ଦେଇ ଦେଇଥିଲି। ଆଉ କ୍ରିସ୍ ଦେଖନ୍ତୁ, ରୁଟି ତଳେ ପକେଇକି ଇଏ କରୁଛି। ଆଉ ଏଠି ଡାଡ଼ି ଖାଉଥିଲେ, ମୋତେ କହୁଥିଲେ ତରକାରୀ ନେଇକି ଯା ଖାଇବୁ। ମୁଁ କହିଲି ନା ନା।
କେତେବେଳେ ମଉସା ଗନ୍ଧ।
କୁନୁକୁ ଜମା ଗନ୍ଧ କରୁନି।
ନା, କାଲି ବା ଦେମି ନା ଟିକେ।
ତାପରେ କ୍ରିସ୍କୁ ନେଇକି ତଳୁ ଉପରକୁ ପଳେଇ ଆସିଲି। ଆସିକି ଦେଖିପାରୁଥିବେ ବାସନ କେତେ ପଡ଼ିଥିଲା। ବାସନ ସବୁ ସଫା କରିକି, ସବୁଦିନର ରୁଟିନ୍ ଲାଇଫ୍ ହେଲା ଏଇ ବାସନ, ଲୁଗା, ଘର ପୋଛା, ଏଇସବୁ ତ କାମ। ଆଉ କ'ଣ କାମ କି ସମସ୍ତଙ୍କର? ବଟ୍ ଏ ଛୁଆଙ୍କୁ ଧରିକି ଏଇସବୁ କାମ ଗୁଡ଼ା ଥରେ ଥରେ ବହୁତ ଚିଡ଼ା ଲାଗିଯାଉଛି। ଆଉ ଆକ୍ଚୁଆଲି ଏ ଯେଉଁ ବାସନ ବହୁତ ଅଧିକ ବି ମୋର ବାହାରି ଯାଉଛି। ତ କ'ଣ କରିବା, ନ ସଫା କଲେ ବି ହେବନି। ତ ଯାହା ବି ହେଇଯାଉ, ରାତିର ମୁଁ ବାସନଟାକୁ କମ୍ପ୍ଲିଟ୍ କରିଦିଏ, କାହିଁକିନା ରାତିର ଯେତେ ନିଟ୍ ରଖିଦେବେ, ସକାଳୁ ଟିକେ ବର୍ଡ଼ନଟା କମ୍ ରହିବ। ତଥାପି ମୋର ରାତିର ଆଜି ବହୁତ ସାରା କାମ ରହିଛି, ଯେମିତିକି ଘର ସବୁ ଅଳିଆ କରିକି ପକାଇ ଦେଇଛନ୍ତି। ଦେଖନ୍ତୁ, ପିଛାପଟର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଛୁଆଙ୍କ ବ୍ୟାଗ୍ ଏପଟ ସେପଟ ହେଇକି। ତାପରେ ମୁଁ ଗ୍ୟାସ୍ ପୁରା ସଫା କରିନେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ଭଲସେ ପୋଛାପୋଛି କରିଦେଲି, କାହିଁକି ନା ରାତିର ନିଟଲି କିଛି ବି କରନ୍ତୁ ନ କରନ୍ତୁ, କିଚେନଟା କିନ୍ତୁ ସଫା ନିହାତି କରିବା ଦରକାର। କାହିଁକିନା ସବୁ ଯେଉଁ ଗ୍ୟାସ୍ର ଏକ ତ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ବା ଏ ଯେଉଁ କ'ଣ କୁହନ୍ତି, ଆଉ ଜନ୍ଦା ପିମ୍ପୁଡ଼ି ଇଏ ସବୁ ବି ହେବାର ଚାନ୍ସେସ୍ ଅଧିକ ରୁହେ ମୋତେ ଲାଗେ। ତ ସେ ଯେଉଁ କ'ଣ କୁହନ୍ତି, ସେଇଥିପାଇଁ ଗ୍ୟାସ୍ଟା ନିଟ୍ ରହିଲେ ହିଁ ଭଲ। ତ ଯେତେ ବି ରାତି ଲେଟ୍ ହେଇଯାଉ, ମୁଁ ରାତିର କିନ୍ତୁ ସଫାସଫିଟା ରାତିର ସାରିଦିଏ। ତ ଏଠି ଟିକେ ପୋଛା ପୋଛି ଅଧିକ ପଡ଼ୁଛି। ଆଉ ଆମେ ଯେତେ ବଢ଼େଇବା ଜିନିଷ ଗୁଡ଼ାକୁ, ସଫାସଫି ବି ସେତେ ବଢ଼ିଯାଏ। ତ ଆକ୍ଚୁଆଲି କିଚେନଟା ଟିକେ ବଡ଼ ମୁଁ କରେଇ ନେଇଥିଲି, ତ ସେଇ ହିସାବର ଯାହା ବି କର। ଆଉ ଗୋଟେ ହେଲା ମୋର ଓପେନ୍ କିଚେନ୍ ନା, କବର୍ଡ଼ ସିଷ୍ଟମ୍ ନାହିଁ, ତ ସେଇଥିପାଇଁ ଜିନିଷ ସବୁ ବାହାରେ ହିଁ ରୁହେ। ତ
ଧନ ମାଇଲା ଦିଦି, ଆପା କାହାକୁ ମାଇଲେ? କୋଉଠିକି ମାଇଲେ? କେତେ ପାଣି ଲୋ ଆଖିର? ହଁ, ଜିମି ରହିତ ଚାଲ।
ତାପରେ କ୍ରିସ୍କୁ ବୁଝେଇକି ଆସିକି ଆସିଲା ପରେ ମୁହଁ ସଫା କରିନେଲି। ନିଜ ପାଇଁ ବି କିଛିଟା କେୟାର ନେବା ଦରକାର, କାହିଁକିନା ସ୍କିନ୍ ବହୁତ ଡ୍ୟାମେଜ୍ ହେଇଯାଉଛି। ଯେଉଁଟାକି ମୋର ଏ ଯେଉଁ କଳା ମାର୍କ ଗୋଟେ ଆସୁଛି, ସେଇଟାକୁ ରୋକିବା ନ ରୋକିଲେ ଅଧିକ ହେଇଯିବ। ତ ଏଇଟା ଦେଖନ୍ତୁ, ୟାର ଆକ୍ଚୁଆଲି ଲୋଟସ୍ ନାଇଟ୍ କ୍ରିମ୍, ଏଟା ଏକ୍ସପାୟରି ଡେଟ୍ ହେଇ ଆସିଲାଣି, ଏଇ ମାସଟା ଲାଷ୍ଟ ଅଛି। ମୁଁ ସେଇଥିପାଇଁ ଡେଲି ରେଗୁଲାର ଲଗେଇ ଦେଉଛି, କାହିଁକିନା ନହେଲେ କ୍ରିମ୍ଟା ନଷ୍ଟ ହେବ। ଆମ ଇଣ୍ଡିଆନ୍ ମେଣ୍ଟାଲିଟି କେବେ ବି ଚେଞ୍ଜ ହେବନି, ଖାସ୍ କରିକି ମୋ ଭଳିଆ ଲୋକଙ୍କର। ତ ଏଇଠି ଦେଖନ୍ତୁ, କ୍ରିମ୍ ରହିଲାଣି, ବର୍ଷା ହେଲାଣି, ମୋତେ ମନରେ ପଡ଼ୁଥିଲାନି, ଏବେ କରିଦେଲି।
ଦେ ଦୋ। ଦେ ଦୋ।
ଏଇଠି ଦେଖନ୍ତୁ ଏଇ କ୍ରିମ୍ଟା। ତାପରେ ଏଠି ଆସିଗଲା ଆମ ଫ୍ୟାମିଲି ଟାଇମ୍। କ୍ରିସ୍ ଟିକେ ଦେଖନ୍ତୁ, ମୁଣ୍ଡରେ ହାତ ଦେଇକି କେତେ ଚିନ୍ତାରେ ଅଛନ୍ତି ଆଉ ଛୁଆମାନେ ଏଠି କ'ଣ କି ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ତ ଯାହା ବି କୁହ, ଏଇ ଟାଇମ୍ଟା ହିଁ ମୋତେ ଲାଗେ ଭଲ, କାହିଁକି ନା କାମ ସବୁ ସରିଯାଏ, ଟିକେ ରିଲାକ୍ସ ହେଇ ଛୁଆଙ୍କ ସହିତ ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ ମିଳେ। ତ ଇଏ ବି ରୁହନ୍ତି, ତ ଆମକୁ ଟିକେ ହସ ଖୁସି ଏଇ ଟାଇମ୍ଟା ହିଁ ଲାଗେ। ଲୋକଙ୍କୁ ଲାଗେ ରାତିଟା ଶୋଇ ପଡ଼ନ୍ତି, ବଟ୍ ଆମକୁ ଶୋଇବା ପୂର୍ବରୁ 15 ମିନିଟ୍ 20 ମିନିଟ୍ ଗପସପ କରତେ ବହୁତ ଭଲ ଲାଗେ।
ଏଟା କ'ଣ ଫାଟି ଯାଇଛି? ହେଲା ଭଳିଆ ହଉନି, ସବୁ ଫଟେଇ ଦଉଛୁ ପେଣ୍ଟ। ଦେଖେଇଲା ମାନେ ଦେଖ କଣ। ଏପଟ ଗୋଡ଼ଟା ଦେଖ। ତତେ ଏଇଠି ପଟୁକା ମାରୁଛୁ କାହିଁକି? ହଁ, ହଉ କହୁଛି, ହଉ କହ। A for, B for, C for cat, D for, E for, F for, F for, F for କହିଦେ, F for କହିଦେ ଡାଡି କି କାଲି ଖାଇଏ fish. G for
ମୁଁ ଚିକେନ ବିରିୟାନୀ ଖାଇବି daddy.
I for ice cream କହିଦେ।
ଆଇସ୍।
ଆଇସ୍କ୍ରିମ୍ କହିଲ। ହଁ, ଜେ ଫର୍ ଜୁସ୍। ହଁ, ଜୁସ୍। ହଁ, କେ ଫର୍ କାଇଟ୍। ହଁ, କହିବ K for kite.
ପେଚି ଉଡଉଥିଲନି କେମିତି?
L for lion, M for monkey, N for nose.
N for
Eyes କାଇ? ଆଇସ୍ କାଇ? ଆଇସ୍ ଏଇ। ଆଇସ୍ କାଇ? ନୋସ୍ କାଇ? ନୋସ୍ ଏଇ।
ନୋସ୍।
ଏଇ ଚିକ୍ସ, ଏଇ ଚିନ୍, ଏଇ ହେଡ୍ ଏଇଟା, ହେୟାର ଏଇଟା, ଫୋରହେଡ୍ ହେଲା ଏଇଟା, ଇୟର ହେଲା ଏଇଟା, ଟଙ୍ଗ ଦେଖିଆ, ଟଙ୍ଗ, ଜିଭ ଦେଖିଆ, ଦାନ୍ତ, teeth, lips, neck, shoulders. Krish Mishra.
ଗରମ ପଡୁଛି।
ଧନର
ମୁଁ ସାପ ହେମି କ୍ରିସ୍, ଦେଖ ସାପ।
କ୍ରିସ୍, ଗୁଡ୍ ନାଇଟ୍ କହିଦେ। ହେଲି ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଏ ଲାଇଟ୍ ବନ୍ଦ କରିବୁ ଯା। ଆପେ ବନ୍ଦ କରିପାରିବୁନି? ଦିଦି ବନ୍ଦ କରିଦବ। ଧନ, ଜାନେ ଲାଇଟ୍ ବନ୍ଦ କରିଦବ ବାବା। ଗୁଡ୍ ଗର୍ଲ ନା? ଆଜି ଗୋଟେ କାମ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରିଦେ। କହ ଦିଦି କି, କହ ଲାଇଟ୍ ବନ୍ଦ କରିବ। ହାତ ପାଇବନି? ଓହୋ, ଆପାକୁ ବନ୍ଦ କରିବ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.
କହିଲୁ ଘିଅ।
ଏଟା।